ଡ୍ରଗ୍ସ ଜାଲରେ ବଲିଉଡର ବଡ଼ ବଡ଼ ସେଲିବ୍ରିଟି। ରିୟା ଚକ୍ରବର୍ତ୍ତୀ ଗିରଫ ପରେ ଖୋଲୁଛି ପୁରା ଗୁମର। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଚାରିଜଣ ବଲିଉଡ ବ୍ୟୁଟିଙ୍କୁ ନୋଟିସ୍ କରିଛି। ମସ୍ତାନୀ ଗର୍ଲ ଦୀପିକା ପାଦୁକୋନ, ଅଭିନେତ୍ରୀ ସାରା ଅଲି ଖାନ, ଶ୍ରଦ୍ଧା କପୁର, ରକୁଲ ପ୍ରୀତଙ୍କୁ ସମନ କରିଛି ଏନସିବି। 3 ଦିନ ମଧ୍ୟରେ ହାଜର ହେବାକୁ କୁହାଯାଇଛି। ଆଜି ନୋଟିସ୍ ପାଇବା ପରେ ମୁମ୍ବାଇରେ ପହଞ୍ଚିଛନ୍ତି ରକୁଲ ପ୍ରୀତ। ସେହିଭଳି ସିମନ ଖମ୍ବାଟା ଏନସିବି ନିକଟରେ ହାଜର ହୋଇଛନ୍ତି। ଏହା ପୂର୍ବରୁ ଦୀପିକାଙ୍କ ମ୍ୟାନେଜର କରିଶ୍ମା ପ୍ରକାଶ ଓ କନ୍ ଟ୍ୟାଲେଣ୍ଟ ଏଜେନ୍ସିର ସିଇଓ ଧ୍ରୁବ ଚିତ୍ତଗୋପେକରକୁ ସମନ ଜାରି କରିଛି ଏନସିବି। ଏମାନେ ସମସ୍ତେ ଜେରା ପାଇଁ ହାଜର ହେବେ। ସୁଶାନ୍ତ ସିଂ ରାଜପୁତଙ୍କ ଫାର୍ମ ହାଉସରେ ଡ୍ରଗ୍ସ ବ୍ୟବହାର ନେଇ ଏନସିବି ପାଖରେ ପ୍ରମାଣ ରହିଛି। ଏହି ଫାର୍ମ ହାଉସକୁ ଦୀପିକା, ରିୟା, ସାରା ଅଲି ଖାନ ଓ ଶ୍ରଦ୍ଧା କପୁର ଆସୁଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅଭିନେତ୍ରୀ ସ୍ୱପ୍ନା ପତି। ସ୍ୱପ୍ନା, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଦେଖନ୍ତୁ, ଆପଣ ବି ଜଣେ ସେଲିବ୍ରିଟି ଏବଂ ଯେତେବେଳେ ଦୀପିକା ପାଦୁକୋନଙ୍କ ଭଳି, ଶ୍ରଦ୍ଧା କପୁରଙ୍କ ଭଳି ଗୋଟେ ବଡ଼ ବଡ଼ ସେଲିବ୍ରିଟିଙ୍କ ନାଁ ଏଇ ଡ୍ରଗ୍ସ ଲିଙ୍କରେ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ଗୋଟେ ଫ୍ୟାନ୍ସଙ୍କ ମଧ୍ୟରେ, ତାଙ୍କ ଫ୍ୟାନ୍ସଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଗୋଟେ ନୈରାଶ୍ୟଜନକ ଫିଲିଙ୍ଗସ୍ ଆସୁଛି। ସ୍ୱପ୍ନା, କ'ଣ କହିବେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଦୁଃଖର ଖବର, କାରଣ ଯେତେବେଳେ ବଡ ବଡ ସେଲିବ୍ରିଟି ମାନେ ଆମ ସମସ୍ତଙ୍କର ଆଇଡଲ ହେଇଥାନ୍ତି, ସମସ୍ତଙ୍କର ଫେଭରେଟ ହେଇଥାନ୍ତି, ତାଙ୍କର ବହୁତ ସଂଖ୍ୟାରେ ଫ୍ୟାନ ଫଲୋଅର ଥାନ୍ତି, ତାଙ୍କର ଆଡମାୟାର କରିବା ପାଇଁ ଲୋକ ହଜାର ହଜାର ସଂଖ୍ୟାରେ ଥାନ୍ତି, ତ ସେମିତି ଯଦି ସେଲିବ୍ରିଟି ମାନଙ୍କୁ ଆଜି ଡ୍ରଗ୍ସ ଲିଙ୍କରେ ଟଣା ଯାଉଛି ଆଉ ସେମାନେ ଜଡିତ ଅଛନ୍ତି ଜଣା ପଡୁଛି, ନିହାତି ଭାବରେ ତାଙ୍କ ଫ୍ୟାନ ମାନଙ୍କ ପାଇଁ ବହୁତ ବଡ ଦୁଃଖର ଖବର। ଆଉ ଲୋକମାନେ ମଧ୍ୟ ତାଙ୍କର ଯୋଉମାନଙ୍କୁ ରୋଲ ମଡେଲ କିମ୍ବା ଆଇଡଲ ବୋଲି ଭାବୁଛନ୍ତି, ସେମାନେ ଯୋଉ ଯୁବପିଢି ମାନେ ତାଙ୍କୁ ଦେଖିକି ଆଗକୁ ଆସ୍ପାୟାରିଂ ହଉଛନ୍ତି କି ହିରୋ କିମ୍ବା ହିରୋଇନ ହେବେ କିମ୍ବା ଆକ୍ଟର ହେବେ, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ ନୈରାଶ୍ୟଜନକ କଥା ମୁଁ କହିବା ପାଇଁ ଚାହେଁ।
ତେବେ ସ୍ୱପ୍ନା, ଯାହା ଆପଣ କହୁଥିଲେ ଯେ ସେମାନେ ହେଉଛନ୍ତି ବଡ଼ ବଡ଼ ସେଲିବ୍ରିଟି, ତ ବଲିଉଡରେ ସେଲିବ୍ରିଟି ମାନଙ୍କ ଲାଇଫଷ୍ଟାଇଲରେ ଏ ଡ୍ରଗ୍ସ ଇନକ୍ଲୁଡେଡ କି? ଜଣେ ଅଭିନେତ୍ରୀ ହିସାବରେ ଆପଣ କେମିତି ଦେଖନ୍ତି?
ମୁଁ ତ ଏଇଟା କହିବି, ହଁ, ଇନକ୍ଲୁଡେଡ ଅଛି, ବହୁତ ମାତ୍ରାରେ ଇନକ୍ଲୁଡେଡ ଅଛି ବଲିଉଡ ଭିତରେ। କିନ୍ତୁ ଏଇଟା ଗୋଟିଏ କଥା କହିବା ପାଇଁ ଚାହିଁବି, ଏଇଟା ଖାଲି ବଲିଉଡ ଭିତରେ ନୁହଁ, ବିଭିନ୍ନ ସେକ୍ଟରରେ ଇନକ୍ଲୁଡ ଅଛି। କିନ୍ତୁ ବଲିଉଡ ଯେହେତୁ ଗୋଟେ ଗ୍ଲାମରକୁ ବିଲଙ୍ଗ କରୁଛି ଆଉ ଲୋକମାନେ ତା ପ୍ରତି ବେଶୀ ଇଣ୍ଟରେଷ୍ଟ ନେଇଛନ୍ତି, ତ ସେଇ ଜିନିଷଟା ବେଶୀ ଲୋକଲୋଚନକୁ ଆସୁଛି ଆଉ ଏଇଟା ଗୋଟେ ହାଇ ପ୍ରୋଫାଇଲ କେସ୍ ହଉଛି। କିନ୍ତୁ ଆପଣ ଦେଖିବାକୁ ଗଲେ ବହୁତ ବହୁତ ବିଜନେସ ସେକ୍ଟରରେ, ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରେ ବି ଲୋକମାନେ ଡ୍ରଗ୍ସ ୟୁଜ କରୁଛନ୍ତି ଆଉ ପାର୍ଟି କରୁଛନ୍ତି, ଡିଫରେଣ୍ଟ କନଜ୍ୟୁମ କରୁଛନ୍ତି। କିନ୍ତୁ ସେଇଟା ଯଦି ସରକାର ଚାହୁଁଛନ୍ତି ଡ୍ରଗ୍ସକୁ ପୁରା ମାନେ ମୂଳପୋଛ କରିବା ପାଇଁ, ତ ମୁଁ ଭାବୁଛି କି ଖାଲି ବଲିଉଡକୁ ଟାର୍ଗେଟ ନ କରି ପ୍ରତି ଦିଗ, ପ୍ରତି ସେକ୍ଟରରେ ଯଦି ଟାର୍ଗେଟ କରାଯିବ, ତାହେଲେ ଡ୍ରଗ୍ସ ଯଦି ଆମ ଯୁବପିଢି ପାଇଁ ଖରାପ ନଷ୍ଟଦାୟକ ଜିନିଷ, ତ ତାକୁ ଆପଣ ମୂଳପୋଛ କରିପାରିବେ।
ନିହାତି ଭାବରେ। ତେବେ ସ୍ୱପ୍ନା, ଆଉ ଗୋଟେ କଥା ଏଠି କହିବି, ଇଭେଣ୍ଟ ମ୍ୟାନେଜର ମାନେ ଯେଉଁମାନେ ରହୁଛନ୍ତି, ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା ଯୋଉଗୁଡ଼ିକ ରହୁଛି ବଲିଉଡରେ, ବିଶେଷ କରି ଯେଉଁ ନୂଆ ନୂଆ ଯାଉଛନ୍ତି ଅଭିନେତା ଅଭିନେତ୍ରୀ ମାନେ, ନୂଆ କରି ତାଙ୍କ କ୍ୟାରିୟର ଷ୍ଟାର୍ଟ କରିବାକୁ ଯାଉଛନ୍ତି, ବିଶେଷ କରି ସେମାନେ ଏଥିରେ ବେଶୀ ପ୍ରଭାବିତ ହେଉଛନ୍ତି।
ଦେଖନ୍ତୁ, ଇଭେଣ୍ଟ ମ୍ୟାନେଜର ତାଙ୍କର ସେମାନେ ଇଭେଣ୍ଟ କଲେ। ଆକ୍ଚୁଆଲି ପ୍ରୋବ୍ଲେମ ହେଲା ବଲିଉଡ ର ଏତେ ମାନେ ବିଜି ସେଡ୍ୟୁଲ ଭିତରେ ଆକ୍ଟର ଆକ୍ଟ୍ରେସ ମାନେ ଏତେ ଟାୟାର୍ଡ
ସ୍ୱପ୍ନା, ସେମାନେ ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା ଗୁଡାକ ଡ୍ରଗ୍ସ ଲିଙ୍କରେ ସେମାନେ ଗୋଟେ ପ୍ରକାରର ମାଧ୍ୟମ ସାଜୁଛନ୍ତି, ସେମାନେ ଅଭିନେତା ଅଭିନେତ୍ରୀ ମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି।
ନାଇଁ ମ୍ୟାଡାମ, ମୁଁ ସେଇଠି ଗୋଟିଏ କଥା କହିବା ପାଇଁ ଚାହିଁବି, ଆପଣ ଯଦି ନିଜେ ପର୍ସନାଲ ସେ ଜିନିଷ କନଜ୍ୟୁମ କରିବାକୁ ଚାହିଁବେନି, ଆପଣଙ୍କୁ କେହି ଜବରଦସ୍ତି କରିପାରିବେନି। ସେମାନେ ଡାଇରେକ୍ଟ, ଯେହେତୁ ସେମାନେ ବଡ ବଡ ଅଭିନେତା ଅଭିନେତ୍ରୀ, ସେମାନେ ଡାଇରେକ୍ଟ ପେଡଲର ଠୁ ଆଣିପାରିବେନି କିମ୍ବା କୌଣସି ଜିନିଷ ମଗେଇ ପାରିବେନି, ତ ତାଙ୍କ ମ୍ୟାନେଜର ମାନେ ତାଙ୍କୁ ଆସିଷ୍ଟ କରିଥାନ୍ତି କି ମାନେ ଆମେ ତମକୁ ଯୋଗେଇ ଦବୁ, ତମେ ଯଦି ଫ୍ରେଶ ରହିବାକୁ ଚାହୁଁଛ, ଆକ୍ଟିଭ। କାରଣ ସେମାନେ ଏତେ ବିଜି ସେଡ୍ୟୁଲରେ ଥାନ୍ତି, ଟାୟାର୍ଡ ହେଇଥାନ୍ତି। ଡ୍ରଗ ଗୋଟେ ଏମିତି ଜିନିଷ ଯୋଉଟା କି ତାଙ୍କୁ ବହୁତ ଆକ୍ଟିଭେଟ କରିଥାଏ, ବହୁତ ମାନେ ଫ୍ରେଶ କରିଥାଏ। ସେମାନେ ଯୋଉ ଏତେ ରାତି ରାତି ଇଭେଣ୍ଟ କରନ୍ତି, ସୁଟିଂ କରନ୍ତି, ତ ସେଥିପାଇଁ ସେମାନେ ଗୋଟେ ନିଜର ଯୋଉ ଟାୟାର୍ଡନେସ୍ ଟାକୁ ଭୁଲିବା ପାଇଁ ସେମାନେ ଏଇ ଜିନିଷକୁ କନଜ୍ୟୁମ କରିଥାନ୍ତି।
ତ ରିଲାକ୍ସେସନ, ଆପଣ କହୁଛନ୍ତି ରିଲାକ୍ସେସନ ପାଇଁ ସେମାନେ ଡ୍ରଗ୍ସର ବ୍ୟବହାର କରିଥାନ୍ତି।
ନିଶ୍ଚିତ ଭାବରେ ରିଲାକ୍ସେସନ ପାଇଁ, ନିଜକୁ ସ୍ଲିମ୍ ରଖିବା ପାଇଁ, ନିଜର ଆପିଟାଇଟ କମ କରିବା ପାଇଁ ସେମାନେ ଡ୍ରଗ୍ସ କନଜ୍ୟୁମ କରିଥାନ୍ତି।
ଓକେ, ତ ଏଠି ଗୋଟେ କଥା ସ୍ପଷ୍ଟ ହେଲା ଯେ ରିଲାକ୍ସେସନ ପାଇଁ ଏବଂ ନିଜକୁ ଫିଟ୍ ରଖିବା ପାଇଁ ଡ୍ରଗ୍ସର ବ୍ୟବହାର କରନ୍ତି। ତେବେ ସ୍ୱପ୍ନା, ଆଉ ଗୋଟେ କଥା, ଯେତେବେଳେ ଡ୍ରଗ୍ସ ଲିଙ୍କ ସାମ୍ନାକୁ ଆସିଥିଲା, ବିଶେଷ କରି ଯେତେବେଳେ ରିୟା ଚକ୍ରବର୍ତ୍ତୀ ଯେତେବେଳେ ଗିରଫ ହେଇଥିଲେ, ସେତେବେଳେ ଡ୍ରଗ୍ସ ଲିଙ୍କ ସାମ୍ନାକୁ ଆସିଥିଲା, ଖୋଳତାଡ଼ ହେଇଥିଲା, ତ ସେଠି ଭୁବନେଶ୍ୱରର ନାଁ ବି ଥିଲା। ତ ଏଠି ଭୁବନେଶ୍ୱର କଥା ବି ଉଠୁଛି ଏବଂ ଭୁବନେଶ୍ୱରକୁ ବି ୟାର ଭୁବନେଶ୍ୱରରେ ବି ୟାର ଚେର ରହିଛି ଏବଂ ୟାର ଜଡ଼ ଭୁବନେଶ୍ୱରରେ ବି ଅଛି ଆମେ କହିପାରିବା, ସ୍ୱପ୍ନା?
ଦେଖନ୍ତୁ, ମୁଁ ବିଶେଷ ତ କହିପାରିବିନି, କିନ୍ତୁ ମୁଁ ମଧ୍ୟ ଶୁଣିବା ପାଇଁ ପାଉଛି କି ଭୁବନେଶ୍ୱରରେ ଆମର ଯୋଉ ହ୍ୟାଶ, ଗାଞ୍ଜା, କଣ ସେ ଯାହା ବି ଜିନିଷ, ସେଟା କଣ ଲିଗାଲାଇଜ ଅଛି। ଆଉ ଲୋକମାନେ ଏମିତି ବି ଆମେ ଜାଣିଛୁ, ଭାଙ୍ଗ ଫାଙ୍ଗ ଜିନିଷ ଓଡିଶାରେ ଆଭେଲେବୁଲ ହୁଏ, ଲୋକମାନେ କନଜ୍ୟୁମ କରନ୍ତି। ଆଉ ଯଦି ଗୋଟେ ଜାଗାରେ ସେ ଜିନିଷ ଲିଗାଲାଇଜ ଅଛି ଆଉ ଗୋଟେ ଜାଗାରେ ନାହିଁ, ତ ମୁଁ ଭାବୁଛି ସେଟା ଗୋଟେ ଏତେ ବଡ କ୍ରାଇମ କରିନାହାନ୍ତି ସେମାନେ। ଯୋଉ ଯାହାବି ଆମେ ଟେଲିଭିଜନ ମାଧ୍ୟମରେ ଦେଖୁଛୁ, ସେମାନେ ଗାଞ୍ଜା ମଗେଇଛନ୍ତି। ଯଦି ଗାଞ୍ଜା ଆମେ ଭୁବନେଶ୍ୱରରେ ଲୋକ ୟୁଜ କରୁଛନ୍ତି, ତ ସେମାନେ ବି ଏଇଠି ୟୁଜ କଲେ ସେଠି ମାନେ ଗୋଟେ ଏତେ ବଡ କିଛି ଇସ୍ୟୁ ନୁହଁ। ଆଉ ଆମେ ସମସ୍ତେ ଜାଣିଛେ କି ଯୋଉ ବମ୍ ବୋଲେ ଯାଆନ୍ତି କାଉଁରିଆ ମାନେ, ବହୁତ ସାରା ଭିଡିଓ ଭାଇରାଲ ହଉଛି କି ସେମାନେ ତ ପ୍ରତି ଜାଗାରେ, ବନାରସରେ ବି ଯେତେ ବାବା ଅଛନ୍ତି ସମସ୍ତେ ୟୁଜ କରୁଛନ୍ତି। ମୁଁ କୌଣସି ଧର୍ମ କିମ୍ବା ବାବାଙ୍କୁ ମାନେ ପଏଣ୍ଟ ଆଉଟ କରିବା ପାଇଁ ଚାହୁଁନି, ବଟ୍ କନଜ୍ୟୁମ କରୁଛନ୍ତି ଏଇ ଜାଗାରେ, ଆମେ ବି ସମସ୍ତେ ଜାଣିଛେ। ତ ଏଇଟା ଗୋଟେ ବଲିଉଡ ସେଲିବ୍ରିଟି ଯେତେବେଳେ କରିଦଉଛି, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ ଜିନିଷ ହେଇଯାଉଛି।
ସିଏ ବଡ ସେଲିବ୍ରିଟି ରହୁଛନ୍ତି ସ୍ୱପ୍ନା, ସେମାନେ ବଡ ସେଲିବ୍ରିଟି ରହୁଛନ୍ତି ଏବଂ ସେମାନେ ଅନେକ ଲୋକଙ୍କର ରୋଲ ମଡେଲ, ସେଇଥିପାଇଁ ହିଁ ଏ ଖବର ସାମ୍ନାକୁ ଆସୁଛି। ତେବେ ସ୍ୱପ୍ନା, ପୂର୍ବରୁ ବଲିଉଡରେ ଏସବୁ ନଥିଲା, ଏଇ ଡ୍ରଗ୍ସ କାରବାର ନଥିଲା। ତ ଏଇ ଡ୍ରଗ୍ସ କାରବାର ଆରମ୍ଭ ଯେତେବେଳେ ହେଇଛି ଏବଂ ଅନେକ ସେଲିବ୍ରିଟିଙ୍କ ନାଁ ବି ଏଥିରେ ଜଡ଼ିତ ରହୁଛି ଏବଂ ଆପଣ ଯାହା କହୁଥିଲେ କି ସେମାନେ ରିଲାକ୍ସେସନ ପାଇଁ କଥା କହିବା, ଫିଟନେସ୍ ପାଇଁ କହିବା, ସେମାନେ ୟୁଜ୍ କରନ୍ତି, it's okay. ତଥାପି ଫ୍ୟୁଚର ଜେନେରେସନଙ୍କ ଉପରେ ଏହାର ପ୍ରଭାବ ଆପଣ କେମିତି ଦେଖନ୍ତି?
ମ୍ୟାଡାମ ଦେଖନ୍ତୁ, ଗୋଟିଏ କଥା କହିବି, ବଲିଉଡରେ ବିଗିନିଂ ରୁ ଡ୍ରଗ୍ସ ଲିଙ୍କ ଅଛି ଆଉ କଣ୍ଟିନ୍ୟୁ ରହିବ, ୟା ପରେ ମଧ୍ୟ ରହିବ। ଏଇଟା ନୁହଁ ଯେ ଆଜି ଖୋଳତାଡ଼ ହଉଛି ଏଇଟା ସରିଯିବ। କାରଣ ଆମେ ଜାଣିଥିବା ମମତା କୁଲକର୍ଣ୍ଣୀଠୁ ଆରମ୍ଭ କରି ସଞ୍ଜୟ ଦତ୍ତଠୁ ଆରମ୍ଭ କରି ବହୁତ ବହୁତ ପୁରୁଣା ସେଲିବ୍ରିଟି ବି ଅଛନ୍ତି ଯୋଉମାନେ ଡ୍ରଗ୍ସ ଲିଙ୍କରେ ଜଡିତ ଅଛନ୍ତି। ଆଉ ଏମିତି ବି ବହୁତ ଜଣ ଅଛନ୍ତି ଯୋଉମାନେ ଫ୍ରଣ୍ଟକୁ ଆସୁନାହାନ୍ତି। ଆଉ ଗୋଟିଏ କଥା କହିବା ପାଇଁ ଚାହିଁବି, ବର୍ତ୍ତମାନ କାହିଁକି ଖାଲି ଫିମେଲ ଆକ୍ଟରଙ୍କ ଉପରେ ଟାର୍ଗେଟ ହଉଛି? ଡେଫିନେଟଲି ଆ ଭିତରେ ମେଲ ଆକ୍ଟର ବି ଅଛନ୍ତି, ତାଙ୍କୁ ବି ବହୁତ ବହୁତ ବଡ ବଡ ଗ୍ରୁପ ଅଛି, ଯୋଉ ଗୋଟେ ଭିଡିଓ ୟୁଟ୍ୟୁବ ରେ ଭାଇରାଲ ହଉଛି କି ବହୁତ ବଡ ବଡ ସେଲିବ୍ରିଟି, ମେଲ ସେଲିବ୍ରିଟି ମାନେ ବି ତା ଦେହରେ ଇନକ୍ଲୁଡ ଅଛନ୍ତି। କିନ୍ତୁ ସେଇ ଜିନିଷ ଆସୁନି, କାରଣ ଏଇଟା ଗୋଟେ ମାନେ ଯୋଉ କହନ୍ତି ରଙ୍ଗୀନ କରିବାକୁ ଯେତେବେଳେ ବ୍ୟୁଟି କୁଇନ ମାନେ ଆସନ୍ତି ସାମ୍ନାକୁ, ସେ ଜିନିଷଟା ବହୁତ ବଢିଆ ଦେଖାଯାଏ। ତ ମୁଁ ସେଇଆ କହିବା ପାଇଁ ଚାହିଁବି, ଯଦି ଏନସିପିଏ ଭିତରେ ଏତେ ତନାଘନା କରୁଛି, ତାହେଲେ ଡେଫିନେଟଲି ଯୋଉମାନେ ବିଗ ଫିଶ ଅଛନ୍ତି ତାଙ୍କୁ ବାହାରକୁ ଅଣାଯାଉ। ଯୋଉମାନେ ଡେଲି କନଜ୍ୟୁମ କରୁଛନ୍ତି, ଯୋଉମାନଙ୍କ ପାର୍ଟିରେ ଡ୍ରଗ୍ସ ନହେଲେ ପାର୍ଟି କରି ହିଁ ପାରୁନାହାନ୍ତି, ଯୋଉମାନେ ଭାୟା ମିଡିଆ କାମ ପାଇଁ କିମ୍ବା କିଛି ଜିନିଷ ପାଇଁ ଛୋଟ ଛୋଟ ଜିନିଷ କରୁଛନ୍ତି, ତାଙ୍କୁ ୟୁଜ କରିବାଟା ବେଟର ନୁହଁ ନା। ଯୋଉମାନେ ଡ୍ରଗ୍ସ ପାର୍ଟି ଥ୍ରୋ କରୁଛନ୍ତି ତାଙ୍କୁ ବାହାର କରିବା ଦରକାର।
ଓକେ, ତ ସ୍ୱପ୍ନା, ୟାର ପ୍ରଭାବ ଅଲିଉଡ ଉପରେ କେତେ ପଡ଼ିବ? ଯେହେତୁ ବଲିଉଡରେ ଯେତେବେଳେ ବଡ଼ ବଡ଼ ସେଲିବ୍ରିଟିଙ୍କ ନାଁ ଆସୁଛି, ସିଏ ଯାହା ବି ହଉ, ଏବଂ ଖୋଳତାଡ଼ ତ ଜାରି ରହିଛି, ଆଗକୁ ବି ଅନେକ ଲୋକଙ୍କ ନାଁ ସାମ୍ନାକୁ ଆସିପାରେ, ତେବେ ଅଲିଉଡରେ ଏହାର ପ୍ରଭାବ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଓଡିଶା ଗୋଟେ କଲଚରରେ ଭର୍ତ୍ତି ଅଛି। ଆଉ ଓଡିଶାରେ ମୁଁ ଯେତେ ଦୂର କହିବା ପାଇଁ ଚାହିଁବି, ଓଡିଶା ଉପରେ କିଛି ପ୍ରଭାବ ପକେଇ ପାରିବନି। କାରଣ ଗୋଟେ ଡ୍ରଗ୍ସ କିଣିବା ପାଇଁ ମଧ୍ୟ ମୁଁ ଯେତେ ଦୂର ଶୁଣିଛି ବହୁତ କଷ୍ଟଲି ଥାଏ, ମାନେ କୁହନ୍ତି ଏଇଟା ବହୁତ ଏକ୍ସପେନ୍ସିଭ। ଆଉ ଗୋଟେ ଜିନିଷ, ଓଡିଶାରେ ଆମର ଝିଅ ପିଲା କିମ୍ବା ପୁଅ ପିଲା ଘରେ ଘରେ ଗୋଟେ ମାନେ ଟ୍ରେଣ୍ଡ ଅଛି ମଦ ପିଇବା, ସିଗାରେଟ ଛୁଇଁବା, ଏଇଟା ଗୋଟେ ବହୁତ ଖରାପ ଜିନିଷ ଓଡିଶାରେ ନିଆଯାଏ। ତ ଓଡିଶା କିମ୍ବା ଅଲିଉଡ ଉପରେ ଏହାର କୌଣସି ପ୍ରକାର ପ୍ରଭାବ ପଡିବନି ମୁଁ ଯାହା ଭାବୁଛି। ଆଉ ଏତେ କାହା ପାଖରେ ଏତେ ପଇସା ନାହିଁ କି ଲୋକ କନଜ୍ୟୁମ କରିପାରିବେ ଏତେ ଏକ୍ସପେନ୍ସିଭ ଜିନିଷ।
ଓକେ, ବହୁତ ବହୁତ ଧନ୍ୟବାଦ ସ୍ୱପ୍ନା ଆମ ସହିତ ଯୋଡ଼ି ହେବା ପାଇଁ ଏବଂ ଅଧିକ ଆଲୋଚନା କରିଥିବାରୁ। ଅଭିନେତ୍ରୀ ସ୍ୱପ୍ନା ଆମ ସହିତ ଯୋଡ଼ି ହୋଇଥିଲେ, ସ୍ୱପ୍ନା ପତି, ଏବଂ ଅଧିକ ଆଲୋଚନା କରୁଥିଲେ ଯେ ଯେଉଁ ଡ୍ରଗ୍ସ କାରବାର ହେଉଛି, ଅନେକ ବଡ଼ ବଡ଼ ଅଭିନେତ୍ରୀଙ୍କ ନାଁ ଆସୁଛି। ଦୀପିକା ପାଦୁକୋନଙ୍କ କଥା କହିବା, ଶ୍ରଦ୍ଧା କପୁରଙ୍କ କଥା କହିବା, ସାରା ଅଲି ଖାନଙ୍କ କଥା କହିବା, ରକୁଲ ପ୍ରୀତ ଆଜି ପହଞ୍ଚିଛନ୍ତି ମୁମ୍ବାଇରେ ଏବଂ ତାଙ୍କୁ ସମନ ବି ଜାରି ହୋଇଥିଲା ଏବଂ 2 ଦିନ ଭିତରେ ସମସ୍ତଙ୍କୁ ହାଜର ହେବାକୁ ବି ନୋଟିସ୍ ପଠାଯାଇଛି। ତେବେ ଆସନ୍ତାକାଲି ହାଜର ହେବେ ଦୀପିକା ପାଦୁକୋନ ବି, ଯାହା ସୂଚନା ମିଳୁଛି।